5ଟି ସଚିବଙ୍କୁ ବିରୋଧୀ ଟାର୍ଗେଟ୍ ପରେ ଥମୁନି ରାଜନୀତି। ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସେ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ପଠାଉଥିବା ବିଜେଡିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ କହିବା ପରେ ଏହାକୁ ନେଇ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ସବୁଆଡ଼େ ଯାଇପାରୁନଥିବା ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇବା ସହ ଚିନ୍ତିତ ବୋଲି ଲେଖିଛନ୍ତି। ଏହାସହ ଏହା ଏକ ଗୁରୁତର ଘଟଣା, କାହିଁକି ଏ ଅକ୍ଷମତା, ଏହାର କାରଣ କ'ଣ, ଏ ସମ୍ପର୍କରେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ବୋଲି ଅପରାଜିତା ଟ୍ୱିଟ୍ କରିଛନ୍ତି। ତେବେ ଏନେଇ ପ୍ରଫୁଲ୍ଲ ସାମଲ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ନବୀନ ପଟ୍ଟନାୟକ କ'ଣ କଲେ, ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କ'ଣ କଲେ, ସେଇଗୁଡ଼ା କହିବାରେ ଲାଗିଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି। ତେଣୁକରି ପ୍ରାଇଭେଟ୍ ଶୁଣନ୍ତୁ, ଯାହାର ଯିଏ ଧରନ୍ତୁ ଅନେକ ସମୟରେ ଆମର ବନ୍ୟା ହେଉଛି, କ'ଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି? ପ୍ରଧାନମନ୍ତ୍ରୀ ଟିମ୍ ଯାଇକି ଆସିକି ଏଠି ପହଞ୍ଚି ତାକୁ ସର୍ବେକ୍ଷଣ କରୁଛନ୍ତି। ସେ କେବଳ ବିରୋଧ କରିବା ପାଇଁ ଏ କରାହେଉଛି, ଆଉ କିଛି ନାହିଁ ତାଙ୍କ ପାଖରେ ବିଷୟବସ୍ତୁ କହିବା ପାଇଁ। ଇଏ ଗୋଟିଏ ଯେଉଁଟା ଅଣବିଷୟବସ୍ତୁ ତାରି ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଭାବନ୍ତୁ କେଉଁ ସମୟରେ କେଉଁ ଚିଫ୍ ସେକ୍ରେଟାରୀ ଯାଉନଥିଲେ, ନା ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉନଥିଲେ, ନା ମୁଖ୍ୟମନ୍ତ୍ରୀଙ୍କ ସହିତ ସଚିବ ଆଗରୁ ଯାଉନଥିଲେ, ଇଏ କ'ଣ ନୂଆ କଥା?
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯାହା ଗତକାଲି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଥିଲେ ଏବଂ ୟାକୁ ନେଇ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି। ଯେଉଁଭଳି ଭାବରେ କୁହାଯାଇଛି, ଯାହା ବରିଷ୍ଠ ବିଧାୟକ ଯାହା ପ୍ରଫୁଲ୍ଲ ସାମଲ କହିଥିଲେ, ୟାକୁ ନେଇ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ସବୁଆଡ଼େ ଯାଇପାରୁନଥିବା ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇବା ସହ ଚିନ୍ତିତ ବୋଲି ଲେଖିଛନ୍ତି। ଏହା ଏକ ଗୁରୁତର ଘଟଣା, କାହିଁକି ଅକ୍ଷମତା, ଏହାର କାରଣ କ'ଣ, ଏ ସମ୍ପର୍କରେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ବୋଲି ଅପରାଜିତା ଟ୍ୱିଟ୍ କରିଛନ୍ତି। ତେବେ ଏନେଇ ଯଦିଓ ବର୍ତ୍ତମାନ ଇଏ ଟ୍ୱିଟ୍ ନେଇ ପ୍ରଫୁଲ୍ଲ ସାମଲ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ 5ଟି ସଚିବଙ୍କୁ ବିରୋଧୀଙ୍କ ଟାର୍ଗେଟ୍ ପରେ ଇଏ ରାଜନୀତି ବର୍ତ୍ତମାନ ତେଜୁଛି। ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ପଠାଉଥିବା ବିଜେଡିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ କହିଥିଲେ ଗତକାଲି, ଯାହା ପ୍ରତିକ୍ରିୟା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ। ୟାକୁ ନେଇ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।